କରୋନାର ଦ୍ୱିତୀୟ ଲହର ନ ଯାଉଣୁ ଓଡ଼ିଶାକୁ ଘନେଇଲାଣି ଡେଲ୍ଟା ପ୍ଲସ୍ର ଡର। ରାଜ୍ୟରେ ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ତାଙ୍କର ଏବେ ଚିକିତ୍ସା କରାଯାଉଛି ଏବଂ ସମ୍ପୃକ୍ତ ସଂକ୍ରମିତ କେଉଁଠିକୁ ଯାଇଥିଲେ, କେଉଁଠି ସେ ସଂକ୍ରମିତ ହେଲେ, କ'ଣ ରହିଛି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି, ସେ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଦେଶରେ ଏବେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ମହାରାଷ୍ଟ୍ରରୁ 20 ଜଣ, ତାମିଲନାଡୁରୁ 9 ଜଣ, ମଧ୍ୟପ୍ରଦେଶରୁ 7 ଜଣ, ପଞ୍ଜାବ ଏବଂ ଗୁଜୁରାଟରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯେହେତୁ ଡେଲ୍ଟା ଭ୍ୟାରିଏଣ୍ଟର ଚିକିତ୍ସାକୁ ଗୁରୁତ୍ୱର ସହିତ ନିଆଯାଉଛି ବା ଗୁରୁତ୍ୱ ଦିଆଯାଉଛି, ତେଣୁ ସମସ୍ତ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କୁ ବି ସେହି କ୍ୟାଟାଗୋରୀରେ ଚିକିତ୍ସା କରାଯିବ ବୋଲି National Centre of Disease Control ବା ଏନ୍ସିଡିସିର ନିର୍ଦ୍ଦେଶକ ଏସ୍କେ ସିଂ କହିଛନ୍ତି।
ଦେବଗଡ଼ରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଜଣେ ଦ୍ୱାରା ସଂକ୍ରମିତ ହୋଇଥିବା ଜଣଙ୍କ ରୋଗୀଙ୍କ ସମ୍ବନ୍ଧରେ ତଥ୍ୟ ଆସିଲା। ତେଣୁ ତାକୁ ଯାଇ ତାକୁ ନିଶ୍ଚିତ ଭାବରେ ତାକୁ ଅନୁସନ୍ଧାନ କରାଯିବ, ତାପରେ କୁହାହବ। ଆଲଫା ହଉ, ବିଟା ହଉ, ଡେଲ୍ଟା ହଉ, ଗାମା ହଉ, ଯେକୌଣସି କୋଭିଡ ଭାଇରସର କୁ ରୋକିବା ପାଇଁ କି ଯାହା ଯାହା ନିୟମ ସବୁ ସମାନ।
नया म्यूटेशन एक देखा गया है डेल्टा वेरिएंट में। क्योंकि delta variant already variant of concern है, इसलिए इसके सब लीनिएज को भी वेरिएंट ऑफ कंसर्न ही कहा जाएगा कि कोई भी एडिशनल म्यूटेशन जो डेल्टा वेरिएंट में है, उसको एक प्लस के साइन से डिनोट किया जाता है। इसमें कोई ऐसी ये बात नहीं है कि प्लस का मतलब कोई ज्यादा तीव्रता से ट्रांसमिशन बढ़ेगा। जो है महाराष्ट्र में सबसे ज्यादा है, महाराष्ट्र के बाद तमिलनाडु में 9 केसेस हैं, उसके बाद केरल में और उसके बाद हमारे एक जो है मध्य प्रदेश में। हम लोग इसके ऊपर एक पैनी निगाह रखे हुए हैं।
ସେପଟେ ଦେବଗଡ଼ରେ ଚିହ୍ନଟ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଗତ ମେ ମାସରେ ଏହି ଡେଲ୍ଟା ପ୍ଲସ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା। ଏଥିପାଇଁ ମେ ଦ୍ୱିତୀୟ ସପ୍ତାହରେ ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଆଉ ଜିନମ୍ ସିକ୍ୱେନ୍ସିଂ ପରେ ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇଥିଲା ବୋଲି ସ୍ପଷ୍ଟ କରିଛନ୍ତି ଅଜୟ ପରିଡ଼ା। ତା ସହିତ ସେ କହିଛନ୍ତି ଯେ ଡେଲ୍ଟା ପ୍ଲସ୍ ଚିହ୍ନଟ ପରେ 600 ଜିନମ୍ ସିକ୍ୱେନ୍ସିଂ କରାଯାଇଛି, କିନ୍ତୁ ତା ପରଠାରୁ ବି ଗୋଟିଏ ହେଲେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ତେଣୁ ରାଜ୍ୟବାସୀ ଭୟଭୀତ ନ ହେବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।